ନମସ୍କାର, ଜୟ ମା କାଳୀ, ଜୟ ମା ଦକ୍ଷିଣା କାଳୀ। ଆମ ଗ୍ରାମରେ ମେରୁଯାତ୍ରା ହେଉଛି। ମା କାଳୀଙ୍କର ବ୍ରତ ମୁଁ ମେରୁଯାତ୍ରାରେ ମେରୁ ବ୍ରତ ମୁଁ କରେ। ଆଉ ମୁଁ ବାହାରିଲି ବ୍ରତ ପାଇଁ ମାଆଙ୍କ ପାଖକୁ। ପୂଜା ସାମଗ୍ରୀ ରେଡ଼ି କରିନେଉଛି। ଆଉ ଆପଣମାନେ ବି ଯଦି କେବେ ଦେଖିନାହାନ୍ତି ମେରୁଯାତ୍ରା କେମିତି ହୁଏ, ଆଉ ଆପଣମାନେ ନିହାତି ଆସିବେ ଆଉ ଦେଖିବେ କେମିତି ମାଆଙ୍କର ମେରୁଯାତ୍ରା ହୁଏ। ଆପଣମାନଙ୍କୁ ଇନଭାଇଟ୍ ଆଉ ନିମନ୍ତ୍ରଣ ରହିଲା, ଆସନ୍ତୁ ମାଆଙ୍କ ପାଖରୁ ଦର୍ଶନ। ମାଆଙ୍କ ପାଖରେ ଭୋଗ ଲାଗିବ, ଯେହେତୁ ମାଆଙ୍କର ମାନେ ଦେହୁରୀ ପତିଆରୀ ଯେଉଁମାନେ ଥାଆନ୍ତି ସେମାନଙ୍କ ଘରୁ ଭୋଗ ଆସେ, ଢୋଲିଆ ଆଗରେ ଆସେ ଆଉ ମାଆଙ୍କର ଭୋଗ ପଛରେ ଆସନ୍ତି, ଏମିତି ହିଁ ଆସନ୍ତି। ଆଉ ଏବେ ଆମର JITPLର ମୁଖିଆ, ଯାହାକୁ ଆମେ ବଂଶଲ ସାର୍ କହୁଛନ୍ତି, ସେ ବି ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ। ଆଉ ମାଆଙ୍କ ଦର୍ଶନ ପାଇଁ ତ ହଜାର ହଜାର ଭକ୍ତଙ୍କର ଛୁଟୁଛି ସୁଅ। ଆଉ ବଂଶଲ ସାର୍ଙ୍କୁ ଉତାରିଆ ଦେଇକି ଆଉ ଫୁଲତୋଡ଼ା ଦେଇକି welcome କଲେ। ଆଉ ମାଆଙ୍କ ପାଖକୁ ଦର୍ଶନ ପାଇଁ ଏବେ ଯାଇଛନ୍ତି ସାର୍, ଆଉ ଏବେ ଫେରୁଛନ୍ତି। ଆଉ ଆମ ଗ୍ରାମରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମଟିଏ ଚାଲି ରହିଛି ଆଉ ହଜାର ହଜାର ଭକ୍ତଙ୍କର ଛୋଟ ଲାଗିଛି, ଯେହେତୁ ଏଇ କାର୍ଯ୍ୟକ୍ରମଟି କେମିତି ଭଲରେ ଭଲରେ ଶୃଙ୍ଖଳିତ ଭାବରେ ହେବ ସେ ଜାରି ରଖିଛନ୍ତି। କିଏ ଭୋଗ ଦେଉଛି ତ କିଏ ଘଣ୍ଟ ପିଟୁଛି ତ ମାଆଙ୍କ ପାଖରେ ବହୁତ କାର୍ଯ୍ୟ ଅଛି। ଆଉ ଦେଖନ୍ତୁ, ଦୀପ ବି ଲାଗିବ, ମାଆଙ୍କର ଦୀପ ବି ଲଗାଯାଏ ଏଠି। ଆଉ ଆପଣମାନେ ଥରେ ନିହାତି ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମା ଏବେ ଏଠି ଆବିର୍ଭାବ ହେଇସାରିଲେଣି ଆଉ ଭକ୍ତମାନେ ପଡ଼ିଛନ୍ତି, ଆଉ ଭକ୍ତଙ୍କୁ ସେ ବର୍ଷକୁ ଥରେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଆଉ ଜୟ ମା କାଳୀ, ଜୟ ମା କାଳୀ। ଆଉ ମା ଏବେ ଦର୍ଶନ ଦେଇ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଠି ହଜାର ହଜାର ଭକ୍ତ ସେଥିପାଇଁ ହିଁ ଆସନ୍ତି, ଆଉ ମା ତାଙ୍କର ମନସ୍କାମନା ପୂର୍ଣ୍ଣ ଯେହେତୁ କରନ୍ତି। ଆଉ ମୋର ବି କିଛି ମନସ୍କାମନା ପୂର୍ଣ୍ଣ ହେଇଛି, ଆଉ ମାଆଙ୍କ ପାଇଁ ମୁଁ ବ୍ରତ ମଧ୍ୟ କରିଛି। ଆଉ ସବୁବେଳେ ମୁଁ ମାଆଙ୍କ ପାଖକୁ ଯାଏ। ଆଉ ଆପଣମାନେ ବି ଆସନ୍ତୁ, ନ ଆସିଲେ ଆପଣମାନେ ଜାଣିପାରିବେନି। କେହି ଲୋକ ଠିକ୍ ଠିଆ ହେଇ ପଡ଼ିଲେ ବି ମଧ୍ୟ ପଛ ଲୋକକୁ ଦିଶିବନି ବୋଲି ତାଙ୍କମାନଙ୍କୁ ବସାଯାଏ। ଆଉ ଆପଣମାନେ ଆସନ୍ତୁ। ଆଉ ଏଠି ତ ହଜାର ହଜାର ଭକ୍ତ, ଆଉ ହଜାର ହଜାର ଭକ୍ତ ଦାନ ମଧ୍ୟ କରନ୍ତି, ଦାନ ବାକ୍ସ ମଧ୍ୟ ଏଠି ଅଛି। ଆଉ ମାଆଙ୍କ ପାଖରେ ଥରେ ଆସିକି ଗୋଟିଏ ଦୀପ ଲଗାନ୍ତୁ ଆଉ ମନସ୍କାମନା ପୂର୍ଣ୍ଣ କରିବେ ମା। ମା କାଳୀ ଏବେ ଆବିର୍ଭାବ ହେଇସାରିଲେଣି। ମା ବର୍ଷକୁ ଥରେ ଆସୁଛନ୍ତି ଦର୍ଶନ ଦେବା ପାଇଁ ଭକ୍ତଙ୍କୁ। ଆଉ ତାଙ୍କର ପୂଜା ବିଘ୍ନ କେମିତି ନ ହଉ, ଭଲରେ ଠିକ୍ଠାକ୍ରେ ହେଇଯାଉ, ଏତିକି ଆଶୀର୍ବାଦ ଆମ ଗାଁ ଲୋକ ପ୍ରତି ମାଆଙ୍କର ଥାଉ ଏମିତି। ଆଉ ମା ଏବେ ବାହାରିଲେ ବାହାରେ ଯେଉଁ ଭକ୍ତମାନେ ପଡ଼ିଛନ୍ତି ସେମାନଙ୍କୁ ଦର୍ଶନ ପାଇଁ। ଆଉ ଆମ ପାଖରେ ଏଠି ଅରୁଆ ଅନ୍ନ ସହ ଭୋଗ ଲୋକମାନେ ଖାଉଛନ୍ତି। ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ଚାଲିଛି। ଏଠି ନୂଆ ଷ୍ଟଲ୍ ଖୋଲିଛନ୍ତି ଭାଇମାନେ, ଆଉ ତରଭୁଜ ବି ଏଠି ମାଗଣାରେ ମିଳୁଛି। ଆଉ ମାଆଙ୍କର ଅନ୍ନ ଭୋଗ ବର୍ଷକୁ ଥରେ ମିଳେ, ଯାର ଭାଗ୍ୟରେ ଥାଏ ସେ ପାଏ। ଆଉ ମୋ ଭାଗ୍ୟରେ ଅଛି, ମୁଁ ପାଉଛି, ଆଉ ମୁଁ ଫି ବର୍ଷ ଆସୁଛି। ଆପଣମାନେ ବି ଆସନ୍ତୁ। ରହୁଛି, ଜୟ ମା ଦକ୍ଷିଣକାଳୀକି।